ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି ଏହି ଚ୍ୟାନେଲଟିକୁ। ଆଜି ଏକ ପବିତ୍ର ଦିବସ, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶୁଭ ଜନ୍ମ ଦିବସ। ଏହି ପୁଣ୍ୟ ଲଗ୍ନରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣ ପ୍ରାନ୍ତରେ ମୋର କୋଟି କୋଟି ବିନମ୍ର ପ୍ରଣାମ। କାରଣ ଆମେ ସମସ୍ତେ ଜାଣିଛନ୍ତି, ଆଚାର୍ଯ୍ୟ ହିଁ ଗୁରୁମୁଖ। ତାଙ୍କରି ଅନୁସରଣ ଓ ଅନୁକରଣ ଆମମାନଙ୍କର ଜୀବନରେ ପୂର୍ଣ୍ଣତା ଆଣିଥାଏ। ତେଣୁ ଆଜିର ଏହି ଶୁଭ ଲଗ୍ନରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶୁଭ ଜନ୍ମଦିନ ଅବସରରେ ମୋର ଆଜିର କବିତା ହେ ଆଚାର୍ଯ୍ୟ ଦେବ। ଜନ୍ମଦିନର ପୁଣ୍ୟ ଲଗ୍ନରେ ପ୍ରଣାମ ମୋ ଘେନା କର। ହେ ଆଚାର୍ଯ୍ୟ ଦେବ, ଶୁଭ ଦୃଷ୍ଟିଧାରେ ଢାଳି ଦିଅ କୃପାନୀର। ଅର୍କ ସମଜ୍ୟୋତି ବିଚ୍ଛୁରିତ ତବ ପୁଣ୍ୟ ଏଇ ଧରା ପର, ଦୂର କରିଦିଏ ଅମା ଅନ୍ଧକାର, ଭକତେ କରି ବିଭୋର। ଅମିୟ ବାଣୀର ଶୃଙ୍ଖଳରେ ବାନ୍ଧି ପ୍ରତି ଜନ ମନ ହର, ସୁମାର୍ଗ ଦର୍ଶାଇ ଚଳାଇ ନିଅ ହେ, ଅଧମେ କର ଉଦ୍ଧାର। ଦ୍ୟୁତିରେ ତୁମର ଦୀପ୍ତ ହେଉ ପ୍ରାଣ, ନିରତ ଜାଗୁ କର୍ମର, ପଦାଙ୍କେ ତୁମରି ଲାଖି ରହୁ ମନ, ନାମରେ ହୋଇ ବିଭୋର। ଦ୍ୟୁତିରେ ତୁମର ଦୀପ୍ତ ହୋଇ ପ୍ରାଣ, ନିରତ ଜାଗୁ କର୍ମର, ପଦାଙ୍କେ ତୁମରି ଲାଖି ରହୁ ମନ, ନାମରେ ହୋଇ ବିଭୋର। ପଦାଙ୍କେ ତୁମରି ଲାଖି ରହୁ ମନ, ନାମରେ ହୋଇ ବିଭୋର। ସେଇ ପରମପିତାଙ୍କ ଚରଣରେ, କାରଣ ସେ ହିଁ ମୂର୍ତ୍ତ ହୋଇଛନ୍ତି ଆମର ଆଚାର୍ଯ୍ୟଙ୍କ ମଧ୍ୟରେ, ତାଙ୍କରି ଦର୍ଶନ ମିଳେ ଆଚାର୍ଯ୍ୟଙ୍କର ଶ୍ରୀମୁଖରେ। ତେଣୁ ଏହି ପୁଣ୍ୟ ଦିବସରେ ମୁଁ ମୋର ଆଚାର୍ଯ୍ୟ ଦେବଙ୍କ ଚରଣରେ ବିନମ୍ର ପ୍ରାର୍ଥନା ଜଣାଇ ସାରା ବିଶ୍ୱର ମଙ୍ଗଳ କାମନା କରୁଛି ଏବଂ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।